କୋରାପୁଟରେ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ପାଳିତ। କୋରାପୁଟ ବିଜେଡି ଯୁବ ସଂଗଠନ, ମହିଳା ସଂଗଠନ ଓ ପୌର ପରିଷଦର କାଉନସିଲରମାନେ ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ 50ତମ ଜନ୍ମ ଦିବସକୁ ମହା ଆଡ଼ମ୍ବର ସହ ପାଳନ କରିଛନ୍ତି। ସ୍ଥାନୀୟ ଟାଉନ ହଲଠାରେ କୋରାପୁଟ ବିଜେଡି ଯୁବ ସଂଗଠନର ସଭାପତି ତଥା କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ସହଯୋଗରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ 50ତମ ଜନ୍ମ ଦିବସକୁ କେକ୍ କାଟି ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ବିଜେଡି ଯୁବ ସଂଗଠନର ବହୁ ସଦସ୍ୟ ତଥା କୋରାପୁଟ ପୌର ପରିଷଦର କାଉନସିଲରଙ୍କ ସମେତ ସହରର ଓକିଲ ଓ ବୁଦ୍ଧିଜୀବୀ, ବିଜେଡି ଦଳର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବବି ଭାଇଙ୍କ ଉଦ୍ଦେଶ୍ୟରେ ମହମବତୀ ପ୍ରଜ୍ୱଳନ କରାଯାଇ କେକ୍ କାଟି ପରସ୍ପରଙ୍କୁ ଖୁଆଇ ବବି ଦାସଙ୍କ ଜନ୍ମଦିନକୁ ମହା ଆଡ଼ମ୍ବରରେ ପାଳନ କରାଯାଇଛି।
ଆଜି ଖୁସିର ଦିନ ଯେ ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର 50ତମ ଜନ୍ମ ଉପଲକ୍ଷେ ଆମେ ସମସ୍ତେ କାଉନସିଲର ବୃନ୍ଦ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀ, ମହିଳା ସଂଗଠନ ଏବଂ ଯୁବ ସଂଗଠନ ସମସ୍ତେ ମିଶି ଆଜି ତାଙ୍କର ଜନ୍ମଦିନ ପାଳନ କେକ୍ କାଟିଛୁ। ଆଉ ମାନ୍ୟବର ପୂର୍ବତନ ମନ୍ତ୍ରୀକୁ ଆମେ ସାଧୁବାଦ ଜଣାଉଛୁ, ଯେହେତୁ ଆମ କୋରାପୁଟ ଜିଲ୍ଲା ପାଇଁ ସେ ବହୁତ କିଛି କରିଛନ୍ତି, ତାଙ୍କର ଅବଦାନ ବେଶୀ ରହିଛି। ତେଣୁକରି ଆମେ ଯେତେ ତାଙ୍କୁ ମନେ ପକାଇଲେ ମଧ୍ୟ ଶେଷ ହେବ ନାହିଁ।
ମୋ ନାଁ ହେଲା ରବି ପରଜା। ମୁଁ କୋରାପୁଟ ପୌର ପରିଷଦର କାଉନସିଲର। ଆଜି ଆମେ ଆମର ପ୍ରିୟ ବବି ଭାଇ, ଆମର ବବି ଭାଇଙ୍କର 50ତମ ଜନ୍ମବାର୍ଷିକ ଉତ୍ସବ ଆମେ ସମସ୍ତେ ଯୁବପିଢ଼ି ଆଜି ଆମେ ଏକତ୍ରିତ ହୋଇ ଧୁମଧାମରେ ପାଳନ କରୁଛୁ। ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଲାଟ ରଞ୍ଜନ ସେଠୀ, ତାଙ୍କର ସହଯୋଗରେ ଆଜି ଏସବୁ ଆମେ ଆୟୋଜନ କରୁଛୁ। ପିଲାମାନେ ବହୁତ ମାତ୍ରାରେ ଆସିଛନ୍ତି। ଆମର ଟାଉନ୍ ହଲ୍ରେ ଆମେ ସମସ୍ତେ ଆଜି ଧୁମଧାମରେ ସେଲିବ୍ରେସନଟା ପାଳନ କରୁଛୁ।
Bureau report, SK 24 news.